ହ୍ୟାଲୋ ଦର୍ଶକ ବନ୍ଧୁ, ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ ଅନଲାଇନରେ ଲର୍ଣ୍ଣିଂ ଲାଇସେନ୍ସ ଆପଣମାନେ କିପରି ଭାବରେ ଆପ୍ଲାଏ କରିବେ, ତା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, କେତେ ଟଙ୍କା ଆବଶ୍ୟକ ଏବଂ କିପରି ଭାବରେ ଆପଣମାନେ ଆବେଦନ କରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଆପଣମାନେ ଯଦି ଚାହୁଁଛନ୍ତି ଡ୍ରାଇଭିଂ ଲାଇସେନ୍ସଟି ଆପଣମାନଙ୍କ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ କିମ୍ବା ଆପଣମାନେ ଆପଣଙ୍କ ଲ୍ୟାପଟପ୍ ହଉ କିମ୍ବା ଡେସ୍କଟପ୍ରେ ଆପଣମାନେ ଏଠି ଆବେଦନ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଏଠି ଲ୍ୟାପଟପ୍ରେ ଆବେଦନ କରି ଦେଖେଇଦେବି କିପରି ଭାବରେ ଆପଣମାନେ ଆବେଦନ କରିବେ। ତ ଆପଣମାନେ ଏଠି ଯେକୌଣସି ଗୋଟେ ବ୍ରାଉଜର ଆପଣମାନେ ଏଠି ଖୋଲନ୍ତୁ। ବ୍ରାଉଜର ଖୋଲିଲା ପରେ ଆପଣମାନେ ଏଠି ସର୍ଚ୍ଚ କରନ୍ତୁ ପରିବହନ। ଯୋଉ ଫାଷ୍ଟ ୱେବସାଇଟ୍ ଆସୁଛି ପରିବହନ ହୋମ୍ ପରିବହନ ସେବା, ତା ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏହିପରି ଭାବରେ ପେଜଟି ଖୋଲିଯିବ। ଆପଣମାନେ ଏଠି ଉପରେ ଦେଖିପାରିବେ ଗୋଟେ ଏବାଉଟ୍ ସାଇଡ୍ରେ ଅନଲାଇନ୍ ସର୍ଭିସେସ୍, ତାପରେ ଯଦି ଆପଣମାନେ ଏଠି କ୍ଲିକ୍ କରୁଛନ୍ତି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସେସ୍, ତାପରେ ଆପଣମାନେ କ୍ଲିକ୍ କରି ଯାଇପାରିବେ। କିମ୍ବା ଆପଣମାନେ ଏଠି ଯଦି ତଳକୁ ଆସୁଛନ୍ତି, ଲାଇସେନ୍ସ ରିଲେଟେଡ୍ ସର୍ଭିସରେ ଏଠି ଆପଣ ମିଳିଯିବ ଡ୍ରାଇଭର୍ସ ଅର୍ ଲର୍ଣ୍ଣର୍ସ ଲାଇସେନ୍ସ। ଏଠି ଯୋଉ ମୋର ଅଛି, ମୋର ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ପଚାରିବ, ସିଲେକ୍ଟ ଷ୍ଟେଟ୍ ନେମ୍ ପଚାରିବ। ତ ଆପଣ ତା ଉପରେ କ୍ଲିକ୍ କରିକିନା ଆପଣଙ୍କ ଯୋଉ ଷ୍ଟେଟ୍ ଅଛି ଓଡ଼ିଶା, ତାକୁ ଆପଣ ଏଠି ସିଲେକ୍ଟ କରିଦିଅନ୍ତୁ। ତ ସିଲେକ୍ଟ କଲା ପରେ ଆପଣମାନଙ୍କୁ ଏଇପରିକା ପେଜଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣମାନେ ଦେଖିପାରିବେ ଆପଣ ଏଠି ବହୁତ ସାରା ଏଠି ଅପସନ୍ ଆସିଯିବ। ତ ଯଦି ଆପଣମାନଙ୍କ ପାଖରେ ଲାଇସେନ୍ସ ଏଯାଏ ନାହିଁ, ତାହେଲେ ଆପଣମାନେ ଯୋଉ ଆପ୍ଲାଏ ଫର୍ ଲର୍ଣ୍ଣର୍ସ ଲାଇସେନ୍ସ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ ଆପଣଙ୍କୁ ତାର ପ୍ରୋସେସଟି ଦେଖିବ, କ'ଣ କ'ଣ ଆପଣଙ୍କୁ ଏଠି କରିବାକୁ ପଡ଼ିବ। ଫାଷ୍ଟ ଆପଣଙ୍କୁ ଆପ୍ଲିକେସନ ଫିଲ୍ଅପ୍ କରିବାକୁ ପଡ଼ିବ, ତାପରେ ଆପଣଙ୍କ ଫଟୋ ଏବଂ ସିଗ୍ନେଚର ଏଠି ଅପଲୋଡ କରିବାକୁ ପଡ଼ିବ। ତ ଆପଣମାନେ ଦେଖିପାରିବେ, ମୁଁ ଆପଣଙ୍କୁ ଫଟୋ ଏବଂ ସିଗ୍ନେଚର ଡିଟେଲ୍ସ ଆପଣଙ୍କୁ ଏଠି କହିଦେଉଛି। ଯଦି ଆପଣମାନେ ଏଠି ଫଟୋ ଅପଲୋଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଯୋଉ ଫଟୋର ସାଇଜ୍ ହେବାର ଅଛି, ହାଇଟ୍ ଏବଂ ୱିଡ୍ଥ 420 ଇଣ୍ଟୁ 525 ପିକ୍ସେଲ ହେବାର ଅଛି। ଆପଣଙ୍କ ସିଗ୍ନେଚର ଯଦି ଆପଣ ଏଠି ଅପଲୋଡ କରୁଛନ୍ତି, ତାହେଲେ ଆପଣଙ୍କ ସିଗ୍ନେଚରଟି ହେବାର ଅଛି 256 ପିକ୍ସେଲ ବାଇ 64 ପିକ୍ସେଲ। ତ ଆପଣମାନଙ୍କ ଯୋଉ ଫଟୋ ହଉ କିମ୍ବା ଆପଣମାନଙ୍କ ଯୋଉ ସିଗ୍ନେଚର ହଉ, ଦୁଇଟାଙ୍କର ଆପଣମାନଙ୍କର ଯୋଉ ସାଇଜ୍ ହେବାର ଅଛି 10ରୁ 20 କେବି ଭିତରେ ଆପଣମାନଙ୍କର ଏଠି ହେବାର ଅଛି ଏବଂ ଆପଣଙ୍କର ଯୋଉ ଫଟୋର ଫର୍ମାଟ ହେବାର ଅଛି JPG। ତାହେଲେ ଆପଣମାନେ ସେଇ ହିସାବରେ ଫାଷ୍ଟ ଆପଣମାନେ ଯୋଉ ଡକୁମେଣ୍ଟ ଅଛି, ତାକୁ ଆପଣମାନେ ଏଠି ରେଡି କରି ରଖନ୍ତୁ। ତ ଥରେ ଆପଣମାନଙ୍କର ଡକୁମେଣ୍ଟ ରେଡି ହେଲା ପରେ, ତ ଆପଣମାନେ ଡକୁମେଣ୍ଟ ଅପଲୋଡ କଲା ପରେ ଆପଣଙ୍କୁ ଏଠି ପେମେଣ୍ଟ କରିବାକୁ ପଡ଼ିବ, ଯୋଉଟାକି ଆପଣଙ୍କର 150ରୁ 200 ଟଙ୍କା ଭିତରେ ଆସୁଛି। ଆପଣଙ୍କର ଲାଇସେନ୍ସ ଟାଇପ୍ ନେଇକିନା ଆପଣଙ୍କୁ ଏଠି ପେମେଣ୍ଟ କରିବାକୁ ପଡ଼ିବ, ଆପଣଙ୍କ ରିସିପ୍ଟ ଏଠି ପ୍ରିଣ୍ଟ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଅନଲାଇନରେ ଲର୍ଣ୍ଣିଂ ଲାଇସେନ୍ସ ଆପଣମାନଙ୍କୁ ଟେଷ୍ଟ ଦେବାକୁ ଏଠି ପଡ଼ିବ। ତ ଦେଖନ୍ତୁ, ଏଠି ଯୋଉ କଣ୍ଟିନ୍ୟୁ ଅଛି, କଣ୍ଟିନ୍ୟୁ ଉପରେ ଏଠି ମୁଁ କ୍ଲିକ୍ କରିଦେଉଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ତିନିଟା ଅପସନ୍ ଆସିବ। ଯଦି ଆପଣଙ୍କ ପାଖରେ ଲାଇସେନ୍ସ ନାହିଁ, ଆପଣମାନେ ଫ୍ରେଶଲି ଗୋଟେ ଲାଇସେନ୍ସ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଫାଷ୍ଟ ଅପସନ୍ ସିଲେକ୍ଟ କରନ୍ତୁ। ଯଦି ଆପଣମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଲରେଡି ଅଛି, ତାହେଲେ ଆପଣମାନେ ସେକେଣ୍ଡ ଅପସନ୍ ଚୁଜ୍ କରନ୍ତୁ। ଯଦି ଆପଣମାନେ ଅଲରେଡି ଲର୍ଣ୍ଣିଂ ଲାଇସେନ୍ସ ଆପଣମାନେ ଆବେଦନ କରିଛନ୍ତି ଏବଂ ଆପଣମାନଙ୍କ ପାଖରେ ଅଛି, ଯୋଉଟାକି 30 ଦିନ ପରେ ହେଇଗଲାଣି, ତାହେଲେ ଆପଣ ଯୋଉ ଥାର୍ଡ ଅପସନକୁ ଆପଣମାନେ ଚୁଜ୍ କରନ୍ତୁ। ତ ଯଦି ଆପଣମାନେ ଫ୍ରେସର ଅଛନ୍ତି, ତାହେଲେ ଆପଣମାନେ ଯୋଉ applicant does not hold any driving or learner licence issued in India, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ଉପରେ ଦେଖିପାରୁଥିବେ ଗୋଟେ ଜେନେରାଲ ଦେଖାଯାଉଛି। ତ ତାପରେ ଆପଣ ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ ଆପଣମାନଙ୍କ କ'ଣ କାଟାଗୋରୀ ଅଛି। ତ ଆପଣମାନେ ଏଠି ସିଲେକ୍ଟ କରନ୍ତୁ, ଜେନେରାଲ ସିଲେକ୍ଟ କରନ୍ତୁ, ଅନ୍ୟ କିଛି ଏଠି ସିଲେକ୍ଟ କରିବା ଆବଶ୍ୟକ ନାହିଁ। ତ ଜେନେରାଲ ସିଲେକ୍ଟ କଲା ପରେ ଆପଣମାନେ ଏଠି ସବମିଟ୍ ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦୁଇଟା ଅପସନ୍ ଆସିବ। ଆପଣ ଏଠି ଉପରେ ଦେଖିପାରୁଥିବେ, applicant using Aadhaar authentication can take LL test from their home. ଯଦି ଆପଣମାନେ ସବମିଟ୍ ଭାୟା ଆଧାର ଅଥେଣ୍ଟିକେସନ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନେ ଘରେ ବସିକିନା ଅନଲାଇନରେ ଲର୍ଣ୍ଣର୍ସ ଲାଇସେନ୍ସ ଟେଷ୍ଟ ଦେଇକିନା ଆପଣମାନେ ସେଠୁ ଲର୍ଣ୍ଣର୍ସ ଲାଇସେନ୍ସ ଆପଣମାନେ ଏଠି ପାଇପାରିବେ। ଯଦି ଆପଣମାନେ ସବମିଟ୍ ୱିଦାଉଟ୍ ଆଧାର ଅଥେଣ୍ଟିକେସନ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣମାନଙ୍କୁ RTO office ଯାଇକିନା ସେଠି ଆପଣମାନଙ୍କୁ ଯୋଉ ଲର୍ଣ୍ଣିଂ ଟେଷ୍ଟ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତ ଆପଣମାନେ ଏଠି କ'ଣ କରନ୍ତୁ, ମୁଁ ଏଠି ଆଧାର ଥ୍ରୋରେ ଭେରିଫିକେସନ କରିବା ପାଇଁ ଚାହୁଁଛି। ତ ଏଠି ଯୋଉ ସବମିଟ୍ ଭାୟା ଆଧାର ଅଥେଣ୍ଟିକେସନ ଅଛି, ତା ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ। ତାକୁ ସିଲେକ୍ଟ କଲା ପରେ ଏଠି ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପଚାରିବ, ଆପଣଙ୍କ ଆଧାର ନମ୍ବର ପଚାରିବ କିମ୍ବା ଆପଣଙ୍କ ଭର୍ଚୁଆଲ ଆଇଡି ପଚାରିବ ଅଛି। ଆଧାର ନମ୍ବରଟି ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଯୋଉ ଜେନେରେଟ୍ OTP ଅଛି, ତା ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ଆପଣ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ସେ OTPଟି ଆପଣମାନେ ଦିଅନ୍ତୁ। ଏଣ୍ଟର OTP here, ସେଥିରେ ଆପଣମାନେ ଦେଇଦିଅନ୍ତୁ। ଦେଲା ପରେ ଆପଣମାନେ ଯୋଉ ତଳେ ଯୋଉ ଚେକ୍ ବକ୍ସ ଦେଇଛି, ସେ ଚେକ୍ ବକ୍ସକୁ ସବୁ ଆପଣମାନେ ଟିକ୍ ମାରିଦିଅନ୍ତୁ। ଟିକ୍ ମାରିଲା ପରେ ତଳେ ଅଛି ଅଥେଣ୍ଟିକେଟ୍, ତାପରେ ଆପଣମାନେ ଟିକେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କର ସବୁ ଡିଟେଲ୍ ଏଠି ଦେଖେଇଦେବ। ଦେଖନ୍ତୁ, ଯୋଉ ଯୋଉ ଜିନିଷ ଆପଣମାନଙ୍କର ଏଠି ଫିଲ୍ଅପ୍ ହେଇନି, ସେ ସବୁ ଜିନିଷ ଆପଣମାନେ ଏଠି ଫିଲ୍ଅପ୍ କରିଦିଅନ୍ତୁ। ଯୋଉଗୁଡ଼ା ଆପଣମାନେ ଦେଖନ୍ତୁ ଗ୍ରେ ମାର୍କ ଗୋଟେ ଅଛି, ସେଗୁଡ଼ା ଆପଣମାନେ ଫିଲ୍ଅପ୍ କରିପାରିବେ ନାହିଁ। ଯୋଉଗୁଡ଼ା ଆପଣମାନଙ୍କର ହ୍ୱାଇଟ୍ ମାର୍କ ଅଛି, ଯୋଉଟା ଆପଣଙ୍କର ଲେଖିବା ପାଇଁ ଆଲାଉ କରୁଛି, ସେ ତା ଉପରେ କ୍ଲିକ୍ କରିକିନା ଆପଣମାନେ ଏଠି ସାରା ଡିଟେଲ୍ ଫିଲ୍ଅପ୍ କରିଦିଅନ୍ତୁ। ତ ଦେଖନ୍ତୁ, ଯାହା ଯାହା ଆପଣଙ୍କର ଏଠି ଫିଲ୍ଅପ୍ ହେଇନି, ସବୁ ଏଠି ଫିଲ୍ଅପ୍ କରିଦିଅନ୍ତୁ। ତ ଫିଲ୍ଅପ୍ କଲା ପରେ ଆପଣମାନେ ତଳକୁ ଆସିଯାନ୍ତୁ। ଆପଣଙ୍କ ଏଠି ପଚାରିବ, ପ୍ରେଜେଣ୍ଟ ଆଡ୍ରେସ୍ ପଚାରିବ ଏବଂ ପରମାନେଣ୍ଟ ଆଡ୍ରେସ୍ ପଚାରିବ। ତ ଯୋଉ ପ୍ରେଜେଣ୍ଟ ଆଡ୍ରେସ୍ ଅଛି, ସେ ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣମାନେ ଦେଖନ୍ତୁ ଆପଣଙ୍କ ଏଠି କ'ଣ କ'ଣ ଫିଲ୍ଅପ୍ ହେଇନି। ଯୋଉଗୁଡ଼ା ଆପଣମାନଙ୍କର ରେଡ୍ ମାର୍କ ଅଛି, ସେଟା ଆପଣଙ୍କର ଫିଲ୍ଅପ୍ କରିବା ମାଣ୍ଡାଟୋରି ଅଛି। ଯୋଉଗୁଡ଼ା ଆପଣମାନଙ୍କର ରେଡ୍ ମାର୍କ ନାହିଁ, ଆପଣ ଚାହିଁଲେ ତାକୁ ଫିଲ୍ଅପ୍ କରିପାରିବେ କିମ୍ବା ଆପଣମାନେ ତାକୁ ଛାଡ଼ିପାରିବେ। ତ ଆପଣମାନେ ଦେଖିପାରିବେ, ଯୋଉଟା ଆପଣଙ୍କ ଗ୍ରୀନ୍ କଲର ଅଛି, ସେଇଟା ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସରେ ଏଇଟା ଆପଣଙ୍କର ପ୍ରିଣ୍ଟ ହେବ। ଏ ଜିନିଷ ଆପଣମାନେ ଦେଖିଦିଅନ୍ତୁ। ତ ତଳେ ଆପଣଙ୍କର ଦେଇଛି ଏଠି duration of stay at present address। ଆପଣମାନେ ଯୋଉ ବର୍ତ୍ତମାନ ଯୋଉ ଆଡ୍ରେସ୍ ଅଛି ଆପଣମାନଙ୍କ ଆଧାର କାର୍ଡରେ, ସେ ଆଡ୍ରେସ୍ରେ ଆପଣମାନେ କେତେ ବର୍ଷ ହେଲା ରହୁଛନ୍ତି, ତାକୁ ଆପଣ ଏଠି ଫିଲ୍ଅପ୍ କରନ୍ତୁ। 10 ବର୍ଷ କିମ୍ବା 15 ବର୍ଷ ଆପଣ ତାକୁ କରି ଏଠି ଫିଲ୍ଅପ୍ କରିଦିଅନ୍ତୁ।
ତ ଫିଲ୍ଅପ୍ କଲା ପରେ ଯେଉଁ ପରମାନେଣ୍ଟ ଆଡ୍ରେସ୍, ତାକୁ ଏଠି ଆପଣମାନେ ଫିଲ୍ଅପ୍ କରିକି ଦରକାର ନାହିଁ, ଏଟା ଅଟୋମେଟିକ୍ ଆପଣମାନଙ୍କର ନେଇଯିବ। ତ ଆପଣମାନେ ଏଠି ତଳକୁ ଆସିଯାଆନ୍ତୁ। ଆପଣ ଏଠି ପଚାରୁଛି ସିଲେକ୍ଟ କ୍ଲାସ୍ ଅଫ୍ ଭେହିକିଲ୍। ଆପଣମାନେ ଦେଖିପାରୁଥିବେ, "Please read the following instruction carefully before selecting class of vehicle." ତ ଆପଣମାନେ ଏଠି ଦେଖନ୍ତୁ, ଆପଣମାନେ କୋଉ ଲାଇସେନ୍ସ ଆପଣମାନେ ଏଠି ଆବେଦନ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣମାନେ ସ୍କୁଟି ଚଲାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠି ମୋଟର ସାଇକେଲ ୱିଦାଉଟ୍ ଗିୟର। ଯଦି ଆପଣମାନେ ଚାହୁଁଛନ୍ତି ବାଇକ୍ ଯେଉଁଥିରେ କି ଆପଣମାନଙ୍କ ଗିୟର ଅଛି, ତାହେଲେ ମୋଟର ସାଇକେଲ ୱିଥ୍ ଗିୟର ଉପରେ ଆପଣମାନେ କ୍ଲିକ୍ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି କାର୍ ଫାର୍ ହେଲା, ତାହେଲେ ଆପଣମାନେ ଲାଇଟ୍ ମୋଟର ଭେହିକିଲ୍ ଉପରେ ଆପଣମାନେ କ୍ଲିକ୍ କରିପାରିବେ। ତ ଆପଣମାନେ ଏଠି ଦେଖନ୍ତୁ, ଯୋଉ ଟାଇପ୍ର ଭେହିକିଲର ଆପଣମାନେ ଚାହୁଁଛନ୍ତି ଲର୍ଣ୍ଣିଂ ଲାଇସେନ୍ସ ଏଠି ଆବେଦନ କରିବା ପାଇଁ କିମ୍ବା ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିବା ପାଇଁ, ସେ ଭେହିକିଲ ଟିକେ ଆପଣମାନେ ଏଠି ସିଲେକ୍ଟ କରନ୍ତୁ। ତ ମୁଁ ଏଠି ଚାହୁଁଛି କି ଯୋଉ ମୋଟର ସାଇକେଲ ୱିଥ୍ ଗିୟର, ଯୋଉଟାକି ବାଇକ୍ ପାଇଁ ମୁଁ ଗୋଟେ ଲାଇସେନ୍ସ ଏଠି ବନେଇବା ପାଇଁ ଚାହୁଁଛି। ତ ଯୋଉ ମୋଟର ସାଇକେଲ ୱିଥ୍ ଗିୟର ଅଛି, ତାକୁ ଏଠି ମୁଁ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିଦେଲେ ଆପଣଙ୍କର ରାଇଟ୍ ସାଇଡ୍ ଏଠି ପଳେଇ ଆସିବ, ସିଲେକ୍ଟେଡ୍ କଭର ପଳେଇ ଆସିବ। ତ ଦେଖନ୍ତୁ, ଏଠି ରାଇଟ୍ ସାଇଡ୍ ପଳେଇ ଆସିଲା। ରାଇଟ୍ ସାଇଡ୍ ଆସିଲା ପରେ ଆପଣମାନେ ତଳକୁ ଆସିଯାନ୍ତୁ। ଡିକ୍ଲାରେସନ ପାର୍ଟ ଗୋଟେ ଅଛି। ସେ ଡିକ୍ଲାରେସନ ପାର୍ଟରେ ଆପଣମାନେ ଦେଖନ୍ତୁ, ଯାହା ଯାହା ଅଛି ତାକୁ ଏଠି ଆପଣମାନେ ଟିକ୍ ମାର୍କ ମାରି ଦିଅନ୍ତୁ। ତ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର କୌଣସି ଆକ୍ସିଡେଣ୍ଟାଲ ଡେଥ୍ ହେଲା ପରେ ଆପଣମାନେ ଯୋଉ ଅର୍ଗାନ ଅଛି ତାକୁ ଡୋନେଟ୍ କରିବା ପାଇଁ, ତାହେଲେ ଏଠି ୟେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ବାକି ଯୋଉ ଚେକ୍ ବକ୍ସ ଦେଇଛି, ତାକୁ ଆପଣମାନେ ଟିକ୍ ମାରି ଦିଅନ୍ତୁ। ତଳେ ଯୋଉ କ୍ୟାପଚା ଦେଇଛି, କ୍ୟାପଚାକୁ ଏଠି ଭରି ଦିଅନ୍ତୁ। କ୍ୟାପଚା ଭରିଲା ପରେ ଆପଣମାନେ ଏଠି ଉପରେ ଦେଖିପାରିବେ ଗୋଟେ ୟେଲୋ ମାର୍କ ଅଛି, ସେଲ୍ଫ ଡିକ୍ଲାରେସନ ଫର୍ମ ଗୋଟେ ଅଛି। ତ ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଗୋଟେ ପାଞ୍ଚ ସାତଟା କୋଶ୍ଚିନ୍ ପଚାରିବ। ସେ ସବୁ କୋଶ୍ଚିନ୍ ଆପଣମାନେ ଦେଖିଦିଅନ୍ତୁ, ମୁଁ ଯାହା ଏଠି ଫିଲ୍ଅପ୍ କରୁଛି। ତ ଫାର୍ଷ୍ଟ ଟିକେ ଆପଣମାନେ ନୋ କରନ୍ତୁ, ତାପରେ ଆପଣମାନେ ସେକେଣ୍ଡଟାକୁ ୟେସ୍ କରନ୍ତୁ, ତାପରେ ବାକି ଯେତକ ଅଛି ସବୁତକ ନୋ କରିଦିଅନ୍ତୁ। ତ ଯଦି ଚାହିଁବେ ଆପଣମାନେ ତାର ମିନିଂ ବି ଦେଖିପାରିବେ। ତ ଏଠି ସବୁତକ ଏଠି ମୁଁ ଫଟାଫଟ ଫିଲ୍ଅପ୍ କରିଦେଉଛି। ତ ସବୁତକ ଆପଣମାନେ ଟିକ୍ ମାରିଲା ପରେ ତଳେ ଆପଣଙ୍କୁ ଗୋଟେ ଚେକ୍ ବକ୍ସ ଦେଇଛି, ତାକୁ ଆପଣ ଟିକ୍ ମାରିକିନା ସବମିଟ୍ ଉପରେ ଏଠି କ୍ଲିକ୍ କରନ୍ତୁ। ତାପରେ ଓକେ, ତାପରେ ଏଠି ଓକେ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତାପରେ ଏଠି ଯୋଉ ଅଛି ସବମିଟ୍, ସବମିଟ୍ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତାପରେ ଓକେ, ତାପରେ ଓକେ, ତାପରେ ଏଠି ଓକେ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରିବେ ଆପଣମାନଙ୍କ ଆପ୍ଲିକେସନ ରେଫରେନ୍ସ ସ୍ଲିପ୍ ଆସିଗଲା। ଯଦି ଆପଣମାନେ ଚାହୁଁଛନ୍ତି ଆପ୍ଲିକେସନକୁ ପ୍ରିଣ୍ଟ କରିବା ପାଇଁ, ତାହେଲେ ଡାହାଣ ପଟେ ଅଛି ଆପ୍ଲିକେସନ ଫର୍ମ ପ୍ରି ଫିଲ୍ଡ ଅଛି, ତାକୁ ଆପଣମାନେ ତାପରେ କ୍ଲିକ୍ କରିକି ପ୍ରିଣ୍ଟ କରିପାରିବେ। ଆଉ ଗୋଟେ ଅଛି ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଗୋଟେ ଅଛି, ତାପରେ ମଧ୍ୟ ଆପଣମାନେ କ୍ଲିକ୍ କରିକିନା ଆପଣମାନେ ଯୋଉ ଆକ୍ନୋଲେଜମେଣ୍ଟ ଏଇ ପେଜଟିକୁ ଆପଣମାନେ ଏଠି ପ୍ରିଣ୍ଟ କରିପାରିବେ। ତ ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନେ ଥରେ ଅନଲାଇନରେ ଫର୍ମ ଆବେଦନ କଲା ପରେ ଆପଣମାନେ ଏଠି କ'ଣ କ'ଣ କରିବାକୁ ଅଛି। ତ ଥରେ ଆପଣମାନେ ଅନଲାଇନରେ ଆବେଦନ କରିବା ପରେ ଆପଣମାନଙ୍କର ଯୋଉ ଅଛି ଫଟୋ ଅଛି, ତାକୁ ଅପଲୋଡ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଫି ପେମେଣ୍ଟ କରିବାକୁ ପଡ଼ିବ। ତ ତାପରେ ଏଠି ଯୋଉ ନେକ୍ସଟ ଅଛି, ନେକ୍ସଟ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଆପ୍ଲିକେସନ ନମ୍ବର ଆସିଯିବ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆସିଯିବ, ଯୋଉ କ୍ୟାପଚା ଦେଇଛି, କ୍ୟାପଚାକୁ ଭରିକିନା ସବମିଟ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଡିଟେଲ୍ ଆସିଯିବ, ଯାହା ଯାହା ଆପଣ ଫିଲ୍ ଅପ୍ କଲେ। ବର୍ତ୍ତମାନ ଆପଣ ତଳକୁ ଆସିଯାଆନ୍ତୁ। ତଳକୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ଆପ୍ଲିକେସନ ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଲାଣି, ଆପ୍ଲିକେସନ ଫିଲ୍ଅପ୍। ତାପରେ ଅଛି ଆପଣଙ୍କୁ ଅପଲୋଡ ଫଟୋ ଆଣ୍ଡ ସିଗ୍ନେଚର ଅଛି, to be done by the applicant. ଏଠି ଯୋଉ ପ୍ରୋସିଡ୍ ଅଛି, ପ୍ରୋସିଡ୍ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କର ଏଠି ସବୁ ଡିଟେଲ୍ ଆସିଯିବ। ଆପଣ ଏଠି ତଳକୁ ଆସିଯାଆନ୍ତୁ। ଯଦି ଆପଣମାନେ eKYC ରେ କରୁଛନ୍ତି, ତାହେଲେ ଆପଣ ଏଠି ଫଟୋ ଅପଲୋଡ କରିବା ଦରକାର ନାହିଁ, କେବଳ ଆପଣମାନଙ୍କ ସିଗ୍ନେଚର ଏଠି ଅପଲୋଡ କରିବା ପାଇଁ ମାଣ୍ଡାଟୋରି। ଯେମିତିକି ମୁଁ ଷ୍ଟାର୍ଟିଂରେ ଆପଣମାନଙ୍କୁ କହିଥିଲି, ଆପଣମାନଙ୍କର ସିଗ୍ନେଚର ସାଇଜ୍ କ'ଣ ହେବାର ଅଛି, 10ରୁ 20 କେବି ଆପଣମାନଙ୍କର ସିଗ୍ନେଚର ସାଇଜ୍ ହେବାର ଅଛି। ଫଟୋର ୱିଡ୍ଥ ଆଣ୍ଡ ହାଇଟ୍ ହେବାର ଅଛି 256 ପିକ୍ସେଲ ବାଇ 64 ପିକ୍ସେଲ ଆପଣଙ୍କର ଏଠି ହେବାର ଅଛି। ତ ସେ ଯୋଉ ଆପଣ ଯୋଉ ସିଗ୍ନେଚରଟି ଆପଣମାନେ ଅଲରେଡି ସେଭ୍ କରି ରଖିଛନ୍ତି, ତାକୁ ଏଠି ବ୍ରାଉଜ ଉପରେ କ୍ଲିକ୍ କରିକିନା ତାକୁ ଆପଣମାନେ ଏଠି ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଅପଲୋଡ ଆଣ୍ଡ ଭ୍ୟୁ ଫାଇଲ୍ ଉପରେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ ଆପଣଙ୍କ ଫଟୋ ତଳେ ସେ ସିଗ୍ନେଚରଟି ଆସିଯିବ। ଆପଣ ଏଠି ତଳକୁ ଆସିଯାଆନ୍ତୁ। ତଳକୁ ଆସିଲା ପରେ save photo and signature image files ଅଛି, ତାପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଓକେ ଉପରେ ଏଠି କ୍ଲିକ୍ କରନ୍ତୁ। ଆପଣ ଏଠି ଦେଖିପାରିବେ ଅପଡେଟେଡ୍ ସକ୍ସେସଫୁଲି। ତାପରେ ଆପଣ କ'ଣ କରନ୍ତୁ, ଯୋଉ ନେକ୍ସଟ ଅଛି, ନେକ୍ସଟ ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଆପ୍ଲିକେସନ ନମ୍ବର ଆସିଯିବ, ଡେଟ୍ ଅଫ୍ ବାର୍ଥ ଆସିଯିବ, ଯୋଉ କ୍ୟାପଚା ଅଛି ତାକୁ ଭରିକିନା ସବମିଟ୍ ଉପରେ ଆପଣମାନେ ଏଠି ପୁଣି ଆଉଥରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ଏଠି ଫି ପେମେଣ୍ଟ କରିବାକୁ ପଡ଼ିବ। ତ ଆପଣ ଏଠି ତଳକୁ ଆସିଯାଆନ୍ତୁ। ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଆପଣ ତିନିଟା ସରିଗଲା। ତାପରେ ଆପଣ 4 ନମ୍ବର ଅଛି, ଫି ପେମେଣ୍ଟ ଅଛି। ତ ଯୋଉ ପ୍ରୋସିଡ୍ ଅଛି, ପ୍ରୋସିଡ୍ ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଡିଟେଲ୍ ଏଠି ଆସିଯିବ। ଆପଣମାନେ ଦେଖିପାରୁଥିବେ issue of new learning licence, ଯୋଉଟାକି 150 ଟଙ୍କା, ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ଯୋଉଟାକି ଆପଣଙ୍କୁ ଯୋଉ 50 ଟଙ୍କା, ଆପଣଙ୍କୁ ଟୋଟାଲ 200 ଟଙ୍କାର ଏଠି ଚାର୍ଜ ଲାଗିବ। ତ ଆପଣମାନେ ଯୋଉ ପେମେଣ୍ଟ ଗେଟୱେ ଅଛି, ଡିପାର୍ଟମେଣ୍ଟ ଅଫ୍ IFMS Odisha, ତାପରେ କ୍ଲିକ୍ କରନ୍ତୁ। ତାପରେ ଯୋଉ କ୍ୟାପଚା ତାକୁ ଭରି ଦିଅନ୍ତୁ। ଚେକ୍ ବକ୍ସ ତଳେ ଟିକ୍ ମାରି ଦିଅନ୍ତୁ। ପେ ନାଉ ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠି ଦେଖିପାରିବେ ଆପଣଙ୍କ ଏଠି ପେମେଣ୍ଟ ପେଜ ଆସିଯିବ। ଆପଣଙ୍କ ନାଁ ବଗେରା ସବୁ କିଛି ଏଠି ଆସିଯିବ। ତଳେ ଯୋଉ ଚେକ୍ ବକ୍ସ ତାକୁ ଟିକ୍ ମାରିକିନା ପ୍ରୋସିଡ୍ ଫର ପେମେଣ୍ଟ ଉପରେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପେମେଣ୍ଟ ଗେଟୱେକୁ ସେ ନେଇଯିବ। ତ ଆପଣ ଏଠି ତଳକୁ ଆସିଯାଆନ୍ତୁ। ତଳକୁ ଆସିଲା ପରେ ପୁଣି ନେକ୍ସଟ ଉପରେ ଏଠି କ୍ଲିକ୍ କରନ୍ତୁ। ଆପଣ ଏଠି ଦେଖିପାରୁଥିବେ ଆପଣ ବର୍ତ୍ତମାନ ପେମେଣ୍ଟ ଗେଟୱେକୁ ନେଇଗଲା। ତ ଆପଣମାନେ ଯୋଉ ମୋଡରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାକୁ ଏଠି ସିଲେକ୍ଟ କରନ୍ତୁ, UPI ହଉ, ନେଟ୍ ବ୍ୟାଙ୍କିଂ, ୱାଲେଟ୍, ଯାହା। ତ ମୁଁ ଏଠି UPI select କରିଦେଉଛି। UPI select କଲା ପରେ ଗୋଟେ ବ୍ୟାଙ୍କ ସିଲେକ୍ଟ କରୁଛି। ତାପରେ ଯୋଉ ଚେକ୍ ବକ୍ସ ଟିକ୍ ମାରି ଦିଅନ୍ତୁ, କ୍ୟାପଚା ଭରି ଦିଅନ୍ତୁ। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାପରେ ଏଠି ଓକେ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଠି ମୁଁ ଏଠି UPI select କରୁଛି। ତ ଏଠି ମୋତେ QR code ଆସିଗଲା। ମୁଁ ସେ QR କୋଡ୍କୁ ସ୍କାନ୍ କରିକିନା ଫଟାଫଟ ଏଠି ପେମେଣ୍ଟ କରିଦେଉଛି। ତ ୱାନ୍ସ ଆପଣମାନେ ପେମେଣ୍ଟ କଲା ପରେ ଆପଣଙ୍କୁ ଏଇପରି ଗୋଟେ ରିସିପ୍ଟ ମିଳିଯିବ। ଆପଣ ଏଇ ରିସିପ୍ଟକୁ ଡାଉନଲୋଡ୍ କରି ରଖିଦିଅନ୍ତୁ। ତାପରେ ଆପଣମାନେ 30 ସେକେଣ୍ଡ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ନାହିଁ ତ ଯଦି ଆପଣମାନେ ଇମିଡିଏଟ୍ ଯିବାକୁ ଚାହୁଁଛନ୍ତି, ଯୋଉ ଟୁ ରିଟର୍ନ ଇମିଡିଏଟଲି, ତାପରେ ଆପଣ ଏଠି କ୍ଲିକ୍ କରନ୍ତୁ।
କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଆସିଛି। ଆପଣ ଟିକେ ତଳକୁ ଆସିଯାଆନ୍ତୁ। ଏଠି ଆପଣଙ୍କୁ ଚାଲାଣ ମିଳିଯିବ। ଡାଉନଲୋଡ୍ ଚାଲାଣ ଉପରେ କ୍ଲିକ୍ କରିକିନା ଆପଣମାନେ ଏଠି ଚାଲାଣକୁ ପ୍ରିଣ୍ଟ କରିକି ରଖିଦିଅନ୍ତୁ। ତ କଲା ପରେ ଆପଣମାନେ ତଳେ ଅଛି ଯେଉଁ କ୍ଲିକ୍ here ଅଛି, ତାପରେ କ୍ଲିକ୍ କରିଦିଅନ୍ତୁ। ନାଇଁ ତ ଆପଣମାନେ 30 ସେକେଣ୍ଡ ୱେଟ୍ କରିଦିଅନ୍ତୁ। ତ କ୍ଲିକ୍ here ଉପରେ ଯଦି ଆପଣମାନେ ଏଠି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠି ଅଛି "Click here for print receipt"। ତ ଆପଣ ଏଠି "Click here for print receipt" ଉପରେ କ୍ଲିକ୍ କରିକିନା ଆପଣମାନେ ଏଠି ରିସିପ୍ଟ ପ୍ରିଣ୍ଟ କରିପାରିବେ। ତ ଆପଣ ତାପରେ ସିଲେକ୍ଟ କରିକିନା କ୍ୟାପଚା ଭରି ଦିଅନ୍ତୁ, ତାପରେ ପ୍ରିଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଏଠି ହୋମ୍ ପେଜକୁ ଯାଉଛି ହାରି। ଥରେ ଆପଣମାନେ ପ୍ରିଣ୍ଟ ରିସିପ୍ଟ କଲା ପରେ ଯଦି ଆପଣମାନେ ପ୍ରିଣ୍ଟ ରିସିପ୍ଟ ନ ବାହାରୁଛି, କିଛି ଅସୁବିଧା ନାହିଁ, ଆପଣମାନେ ଅଲରେଡ଼ି ତାକୁ ଡାଉନଲୋଡ୍ କରି ରଖିଛନ୍ତି। ତ ଏଠି ମୁଁ ହୋମ୍ ପେଜକୁ ଯାଉଛି ହାରି। ତ କୌଣସି ସମୟରେ ଯଦି ବି ଆପଣଙ୍କ ଆପ୍ଲିକେସନ କୌଣସି ପ୍ରକାର ଏରର ଆସିଯାଉଛି, ତାହେଲେ ଆପଣମାନେ ଡାଇରେକ୍ଟ ହୋମ୍ ପେଜକୁ ଆସିକିନା ଯେଉଁ କମ୍ପ୍ଲିଟ୍ your pending application ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରିକିନା ଫର୍ଦର ଆପଣମାନେ ଏଠି ପ୍ରୋସେସ୍ କରିପାରିବେ। ତ ଏଠି ଯେଉଁ କମ୍ପ୍ଲିଟ୍ your pending application ଅଛି, ତାପରେ ଏଠି ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଆପ୍ଲିକେସନ ନମ୍ବର ତାକୁ ଭରି ଦିଅନ୍ତୁ। ଦେନ୍ ଆପଣଙ୍କ ଯେଉଁ ଡେଟ୍ ଅଫ୍ ବାର୍ଥ ତାକୁ ଭରନ୍ତୁ। ତାପରେ ଯେଉଁ କ୍ୟାପଚା ଅଛି ତାକୁ ଏଠି ଭରିକିନା ସବମିଟ୍ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣମାନେ ତଳକୁ ଆସିଲେ ଆପଣମାନେ ସବୁ କିଛି ଦେଖିପାରିବେ ଯେ ଆପଣମାନେ ଯେତିକି ସବୁ ଷ୍ଟେପ୍ ଥିଲା, application form fill up, upload photo, signature, upload document, fee payment, ଏ ସବୁ କିଛି ଆପଣମାନଙ୍କର ହେଇଯାଇଛି। ତ ଏଠି ଯେଉଁ ଏକ୍ଜାମ୍ପଟେଡ୍ ଅଛି, ଆପଣମାନେ କିଛି କରିବାର ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ଅନଲାଇନରେ ଯେଉଁ ଫର୍ମ ଫିଲ୍ଅପ୍ ହେଲା, ଯେଉଁ ପେମେଣ୍ଟ ହେଲା କିମ୍ବା ଯେଉଁ ଡକୁମେଣ୍ଟ ଅପଲୋଡ଼ ହେଲା, ତାର ସବୁ କାମ ଏଠି ସରିଗଲା। ତ ଦର୍ଶକ ବନ୍ଧୁ, ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ କରିବା ପାଇଁ ଆପଣମାନଙ୍କୁ ଯେଉଁ ଅନଲାଇନରେ ଯେଉଁ ଟେଷ୍ଟ ହେବାର ଅଛି କେମିତି କରିବେ ଏବଂ ଯେଉଁ ଆପଣମାନେ ଯେଉଁ ସେଫ୍ଟି ଭିଡ଼ିଓ ଆପଣମାନେ କେମିତି ଦେଖିକିନା ତାକୁ ଆପଣମାନେ ଟେଷ୍ଟ ଅନଲାଇନରେ କିପରି ଭାବେ ଦେବେ, ତ ସେ ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। Thank you.